ଚଳଚ୍ଚିତ୍ର ଯବାନ ନୂତନ ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ପଠାନ ସିନେମା ପରେ ଏହା ହେଉଛି ଶାହରୁଖ ଖାନଙ୍କ ଏବର୍ଷର ଦ୍ୱିତୀୟ ସିନେମା ରିଲିଜ୍। ନୂତନ ରିଲିଜ୍ ତାରିଖ ବିଷୟରେ ଶୁଣି ପ୍ରଶଂସକମାନେ ଖୁସିରେ ପାଗଳ। ଯବାନ ରିଲିଜକୁ ନେଇ ଅନେକ କଳ୍ପନା ଜଳ୍ପନା ପରେ ନିର୍ମାତାମାନେ ଶେଷରେ ଶାହରୁଖ ଖାନ ଫିଲ୍ମର ନୂଆ ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ଏହି ଚଳଚ୍ଚିତ୍ରରେ ବିଜୟ ସେତୁପତି ଏବଂ ନୟନତାରାଙ୍କ ସହ ଶାହରୁଖ ଖାନ ଅଭିନୟ କରିଛନ୍ତି। ଆହୁରି ମଧ୍ୟ ଶୁଣିବାକୁ ମିଳୁଛି ଯେ ଏ ସିନେମାରେ ଥାଲାପତି ବିଜୟ, ସଞ୍ଜୟ ଦତ୍ତ, ଦୀପିକା ପାଦୁକୋନ ଏବଂ ଅଲ୍ଲୁ ଅର୍ଜୁନଙ୍କୁ ମଧ୍ୟ ବିଶେଷ ଭୂମିକାରେ ଦେଖିବାକୁ ମିଳିପାରେ। ପୂର୍ବରୁ ଏହା ଜୁନ୍ ମାସରେ ରିଲିଜ୍ ହେବାର ଯୋଜନା ଥିଲା। ଆଟଲି ନିର୍ଦ୍ଦେଶିତ ଫିଲ୍ମ ବର୍ତ୍ତମାନ ସେପ୍ଟେମ୍ବର 7ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଏହି ଚଳଚ୍ଚିତ୍ର ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ମୁକ୍ତିଲାଭ କରିବ। ଏହି ଚଳଚ୍ଚିତ୍ର ସଙ୍ଗୀତକୁ ଅନିରୁଦ୍ଧ ରବିଚାନ୍ଦ କରିଛନ୍ତି। ବଲିଉଡର ବାଦଶାହ ଶାହରୁଖ ଖାନ ପ୍ରକାଶ କରିଛନ୍ତି ଯେ ତାଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ଏହା ଗୋଟିଏ। News desk, O2 news.